ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Bulu Mama Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଖୁସିରେ ଥିବେ। ଆଉ ସବୁବେଳେ ଏମିତି ଭଗବାନଙ୍କ ଦୟାରୁ ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ମୁଁ ତ ବହୁତ ଖୁସିରେ ଅଛି ଆଉ ଭଲରେ ଅଛି। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି ନା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିବା ଆଜିର ଦିନଟି ଆମର କେମିତି କଟୁଛି, କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା ସାଙ୍ଗମାନେ। ଆକ୍ଚୁଆଲି ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଗଛ ଦେଖେଇବି, ତାର ନାଁ ଆପଣମାନେ ନିହାତି କହିବେ। ଏଇ ମୋ ପଛରେ ଥିବା ଯେଉଁ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଗଛ ଗୁଡ଼ା, ଆକୁ କିଏ ଚିହ୍ନିଛନ୍ତି? ଯଦି ଚିହ୍ନିଛନ୍ତି ନା, ନିହାତି କହିବେ ମୋତେ। ମାନେ ଆକ୍ଚୁଆଲି ଇଏ ନା ଗୋଟେ ଗଛ, ଆପଣମାନେ ନିହାତି ତ ଦେଖିପାରୁଥିବେ। ମାନେ ଏଠି ତ ବହୁତ ସାରା ଗଛ ହେଇଛି, କିନ୍ତୁ ଇଏ ହେଉଛି ଗୋଟେ ଗଛ, ଏଇଟା ଫୁଲ ଗଛ। ମାନେ ଏଇଟାକୁ ଦେଖିଲେ ଯିଏ ଦେଖିବ କି ମାନେ ଲାଗିବ ତାକୁ ଖଟା ପାଳଙ୍ଗ। ଆପଣମାନେ ତ ନିହାତି ଦେଖିଥିବେ ଖଟା ପାଳଙ୍ଗ ବହୁତ ସାରା ଭିଡ଼ିଓରେ, ମୋର ପୁରୁଣା ଚ୍ୟାନେଲରେ ନିହାତି ଆପଣମାନେ ଦେଖିଥିବେ। ଏ ଗଛଟା ବି ଠିକ୍ ସେମିତିକା ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଇଏ ଗୋଟେ ଫୁଲ ଗଛ। ଏଠି ତ ଆପଣମାନେ ଏତେ ଛୋଟ ଛୋଟ ଦେଖୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆହୁରି କେତେ ସାରା ମାନେ ଗଛ ଆଉ କେତେ ବଡ଼ ବଡ଼ ହେଲାଣି। ମାନେ ସିଏ ଆମ ଛାତକୁ ଲାଗିଲା ଭଳିଆ ହେଲାଣି। ମାନେ ସିଏ ଆମର ଘରେ ଯେତେ ବି ଲୋକ ଅଛନ୍ତି, ସିଏ ତାଠୁ ବଡ଼ ହେଇଗଲାଣି ସେ ଗଛ। ମାନେ ଇଏ କି ଫୁଲ ଫୁଟିବ, କେବେ ଫୁଟିବ, ତା ବି ଆମକୁ ମାଲୁମ ନାହିଁ। ଆକ୍ଚୁଆଲି ଇଏ କି ଗଛ ଆଉ କେବେ ଫୁଟିବ, ସେଇଟା ବି ଆମକୁ ମାଲୁମ ନାହିଁ। କିନ୍ତୁ ଏଠି ଗୋଟେ ଅଶୋକ ଗଛ, ତା ଦେହରେ କିନ୍ତୁ ଫୁଲ କଢ଼ ହେଲାଣି, ପୁରା ରେଡ୍ କଲର୍ର ଫୁଲ। ଆଉ ଇଏ ତ ସବୁ ଗଛ ଯାଉଛନ୍ତି, ଇଏ ବୋଧେ ଛାତ ମାପ କରିକି ଆସିବେ ଆଉ ପୁଣି ରିଟର୍ନ ଆସିଲା ପରେ ଫୁଲ ଫୁଟିବ ବୋଧେ। ମୁଁ ବାସ୍ ଯାହା ଯେତିକି ଆଙ୍କ କଥାବାର୍ତ୍ତାରୁ ବୁଝିପାରୁଛି। ଇଏ ଚାଲିଛନ୍ତି, କିନ୍ତୁ ଇଏ ସବୁ ମାନେ ତାଙ୍କ ଲେବୁଲରେ ଅଛନ୍ତି। କିନ୍ତୁ ଇଏ ତିନିଟା ଗଛ ହେ ଭଣ୍ଡା ଗଛକୁ ଛୁଇଁଗଲାଣି। ଚାଲିଛି ଆଜି ଜହ୍ନି ଆଉ ଚିଙ୍ଗୁଡ଼ିର କଷା। ମାନେ ଚିଙ୍ଗୁଡ଼ି ମାନଙ୍କର ପେଟ ଗରମ ହେଇଯାଇଥିଲା, ଜହ୍ନି ମାନଙ୍କୁ ଅତ୍ୟଧିକ ଥଣ୍ଡା ହେଇଯାଇଥିଲା, ସେଇ ହିସାବରେ ସେ ଦି ଜଣଙ୍କୁ ଚୁଲିରେ ପକେଇ ମୁଁ କଷୁଛି। ତରକାରୀ ପୁରା ରେଡ଼ି ହେଇଯାଇଛି, କଷା ପୁରା ରେଡ଼ି। କଷା ନୁହଁ ତ, ଏଇଟା ତରକାରୀ ପୁରା ରେଡ଼ି ହେଇଯାଇଛି। ମାନେ ଦେଖାଯାଉଛି ତ ଭଲ, ଜଣା ନାହିଁ କେମିତି ଲାଗିବ, ଖାଇଲେ ଜାଣି କହିବି। ତରକାରୀଟା କେମିତି ଟେଷ୍ଟ ଧନ, ଟେଷ୍ଟ ଲାଗୁନି ତରକାରୀ? ଟେଷ୍ଟ ଲାଗୁଥିଲା? ମୁଁ କଣ ଖାଇଲା ବେଳେ ଥିଲି? ତୁ ଖାଇଲା ବେଳେ ମା ମୁଁ ଥିଲି?
ନା।
ମୋ ଚୁଙ୍ଗୁଡ଼ି କଣ ନବ ଦେଇଦେଲ ତାକୁ, କେଜିଏ ଚୁଙ୍ଗୁଡ଼ି ଆଣି ଦେଇଥିଲେ। ପାଠ ଚୋରଣୀ ଇଏ, ଆମ ପାଠ ଚୋରଣୀଟି ନମ୍ବର ୱାନ୍ ପାଠ ଚୋରଣୀ। ଆଉ ଇଏ ହେଉଛି ଗୋଟା କୁଡ଼ିଆଣୀ। ଆଉ ଇଏ ଦେଖୁନ, ଛେଳି ପାକୁଳି ବୁଲଉଛି କୋଉ ରେଟ୍ରେ।
ତୁ କଣ ନିଜ କଥା ଯୋଉ କହୁଛୁ, ନିଜ ଭାଇ ଛାଡ଼ି ତ।
ହଁ, କଣ କହିଲା?
ତୁ ହଉଛୁ ପାଠ ଚୋରଣୀ, ତୁ ହଉଛୁ ଖାଇବା ଚୋରଣୀ, ତୁ ହଉଛୁ କାମ କରିବା ଚୋରଣୀ, ତୁ ହଉଛୁ କୁଡ଼ିଆ, ତୁ ହଉଛୁ କଞ୍ଜୁସ ନିକୁଟି। ଆଉ ମନେ ପଡୁନି, ମନେ ପକେଇ କହିବି।
ତୁ କାହା ଝିଅ?
ମୁଁ କାହା ଝିଅ ନୁହଁ, ଭାସି ଯାଇଥିଲି।
କୋଉଠୁ? କୋଉଠୁ ଭାସି ଯାଇଥିଲୁ?
ମହାନଦୀ ଜଳ।
କୋଉ ନାଳରୁ?
ମହାନଦୀ ଜଳରେ।
ମହାନଦୀ ଜଳରୁ? ମହାନଦୀରେ କେତେ ପାଣି ଥିଲା ଯେତେବେଳେ ଭାସି ଭାସି ଆଇଲ? ଆଉ ତୁ ବା ଏବେ କହିଲୁ।
ମୋ ହିସାବରେ ଅଣ୍ଟାଏ ଥିଲା, ଆଉ କେତେ ମୁଁ ଜାଣିନି।
ଆଜ୍ଞା, ତମ ହିସାବରେ ମହାନଦୀରେ ଏବେ କେତେ ପାଣି ଅଛି? ହିସାବ ପାଉନି। ଗୋଟେ କାମ କର, ଯା ମହାନଦୀ ଡେଇଁବୁ, ଯଦି ରିଟର୍ନ ଫେରିବୁ ଆମେ ଜାଣିବୁ କମ ପାଣି ଅଛି। ଯଦି ଭାସିଗଲୁ ଆମେ ଜାଣିବୁ ପାଣି ବହୁତ ଥିଲା ବୁଡି।
ତୋ ଫୋନ ଦେଖିବା, ଯଦି ଭାସିବ ତାହେଲେ କଣ ପାଇଁ ନଥାନ୍ତା।
ଫୋନଟା ବୁଡିଯିବ। ପହଁରା ବା ମଣିଷ ଶିଖିଛନ୍ତି, ଫୋନ କଣ ପହଁରା ଶିଖିଛି?
ନହେଲେ ପର ଲଗେଇଦେ, ଉଡ଼ିଯାଉ।
ଓ, ସେ ଯୋଉ ମୁଣ୍ଡ ତ ଆଉ ଗୋଟେ ତୁ ନିଜ ମୁଣ୍ଡ ନିଜେ ଆଉଁସି ପକଉଛି। ଏଡେ ମାଡୁ ଆଗରୁ ତୁ। ଏଇ, ଆଜିଠୁ ଆକୁ କେହି ତମ ନିଜ ଝିଅ ବୋଲି କହିବନି, ହେଲା? ଆଜିଠୁ କହିବ ଏଇଟା ମହାନ ଭାସି ଯାଇଥିବା ଝିଅ ଖାଇବୁ।
ଭାସି ଆସିଥିବା ଝୁଆ।
ସମଝିସ୍? ଅଭି ସମଝିସ୍ ତ? ଅଭି ସମଝିସ୍? ଇଲୁ ବୋଲ କେ ଦାନ୍ତ ଭାଙ୍ଗି ଯାଇ ଦେଖା ନା ତ, ସେ ଆଗରେ କୋଦାଳ ଭଳିଆ ଦାନ୍ତ ଯୋଉ ରଖିଛି, ଭାରି ଦୁଃଖ ଲାଗୁଛି। ଆଁ, ମୋର ଛୋଟିଆ ଛୋଟିଆ ଦାନ୍ତ, ଏଇଟା ତୁ ଜାଣିନୁ?
ଦେଖେଇବୁ?
ୟେସ୍।
ଭାଙ୍ଗିଦେବି ତୋ ନଖ ଧରିକି।
ସିଏ ନା ଦେଖ, ଛକି ଛକି ବଇଛି। କଣ କରିବାକୁ ଜାଣିଛୁ? ମାମାର ନଳୀର କେତେବେଳେ ସେ ଜାଗାରେ ଉଠିବେ, ସେ ଖାତାଟା ଆଣିବ, ଟିପିବ। ହେଲା, ଦେଖିଲୁ ତ? ନଳି ଦେଖିଲୁ ନା? କେତେ ଶୈତାନ ବୁଦ୍ଧି, କେତେ ଶୈତାନ ଛୁଆ। ଆଁ, ସେଟା କାହା ଖାତା? ତୋ ଖାତା? ଆହୁରି ଇଏ ତାଠୁ ମାରାତ୍ମକ ଯିବ।
ଏତେ ଶସ୍ତା କଣ ଛଡ଼େଇ ନେଇଯିବୁନି?
ଉଇଠା ଗୋଡୁଆ ତୁ ଥାନ୍ତୁ। କୋଉ ଯାଇ ଯାଇପାରିବୁ? ଏଇ ଗୋଡ଼ ସେ ଗୋଡ଼ ଇଲୋ ଇଲୋ, ପେପର ଚିରିଗଲା, ଚିରିଗଲା। ଫାଇନାଲ ପେପରକୁ ଚିରିଦେଲା, କିନ୍ତୁ ତାକୁ ଦେଲାନି।
ପେପର ଚିରି ଯାଇଥିଲା, ସେ ଖଣ୍ଡେ ପଇସା ତାକୁ ଦେ।
କ ଦେ, କ ଦିଦି ଦେ।
ନେ। ଟାଣିକି ନେଇଯା।
ନେଇଯିବି ଯାଇ, ନହେଲେ ଛାଡ଼େଇବନି।
ପଡିଯିବ, ବାଡ଼େଇ ହେଇଯିବ, ଯଦି ସାଢେ ଖଣ୍ଡା ହେଇଯିବ।
ମହାମୂର୍ଖଟା ଏଇଟା ବା, ଛାଡ଼ିଦବ ଜାଣି ଜାଣି ଶୁଣିକି।
ଛାଡ଼ିଦେ।
ଆଉ ଫାଟିଗଲା ମୁଣ୍ଡ।
ଯଦି କିଛି ନ ପାଏ ତାହେଲେ ଛାଡ଼ିଦେ।
ଦେ ତାକୁ ମାମା, ଦେ ତାକୁ, ଦେଇଦେ ତାକୁ, ଦେଇଦେ।
10 ଥର ଉଠିଗଲେ, ହଁ।
10 ଥର।
50 ଥର, 50, 50।
ଏ ଗୋଡ଼ ଧରି ପକେଇବ ତାର। ଚାଲି ଚାଲି ଯାଇଛି
ଡେଇଁ ଡେଇଁ ଆକୁ ନେଇଗଲ, ନେଇଯା, କିଛି ଆଣିବୁନି କିଛି।
ଫାଇନାଲ ଉଠ, ମୁଁ ତୋ ଦଉଛି।
ଏ କେହି ସାହାଯ୍ୟ କରିବେନି।
ଯା, ଟୁଲ ନେଇ ଆ, ଟୁଲ। ଏଇ ତିନିଟା ଚେୟାର ନେଇ ଆ ସେଠୁ। ଏଇ ଦେଖ।
ରାବଣ।
ନାଇଁ, ମହିଷାସୁର, ରାବଣ ନୁହଁ ସେ।
ବୁଲା ଖାନେ ଥୋଇଦେ, କାହା ହାତ ପାଇବୁନି, ଚେୟାର ପକେଇଲେ ପାଇବୁନି।
ଅନ୍ୟ ଶେଷରେ କାଇଁ ମାମା ତାକୁ ହଇରାଣ କରୁଛ? ଏଇ, ଦେ ତାର। ଇଲୋ ମା ଲୋ, ସେ ନେଇ ଆକୁ କୋଉଠି ରଖ, ସେ ନେଇ ତା ଉପରେ ଥୋଇ ଦେଇଗଲା ବା। ମାନେ କେତେ ମାଡୁଆ ମାମନ ତୁ।
ଏକ ନମ୍ବର।
ଏକ ନମ୍ବର ମାଡୁଆ। ର, ମୁଁ ଦଉଛି, ଓହ୍ଲା।
ଏ କଣ, ସେ ବିନା ସାହାଯ୍ୟରେ ଆଣିବ?
କେମିତି ଆଣିବ? ତା ହାତ କୋଉଠି ପାଇବ, ପାଗଳ?
ନା, मैं क्या करूं?
ଏ ହେ ହେ, ସେ ହ୍ୟାଙ୍ଗର ଭାଙ୍ଗିଯିବ। ହେଇ ପାଗଳ, ମୁଁ ଦେଇପାରିବିନି, ମୁଁ ଯାଉଛି, ମୋର କାମ ଅଛି। ମୁଁ କଣ କରିବି?
ଏ ଛାଡ଼ ତାକୁ, ସେ ଯାଉ।
ବଜାଉ, ଭିଡିଓ କରୁଛୁ।
ପକେଇଥିଲେ ପାଣିରେ।
କାଇଁ ଖାଇଲୁ? ଆଁ?